ହୁଲସ୍ତୁଲ ହେଇଯାଇଛି ଯେ କରୋନା ରୋଗ ଆଜି ନୂଆ ରୋଗ ଆଜି ଆସିଛି। ଆମେ କେବେ ଶୁଣିନଥିଲୁ, ଆମ ବାପ ପୁରୁଷମାନେ ବି ଶୁଣିନଥିଲେ। ଏଭଳି ରୋଗ ବର୍ତ୍ତମାନ ଛିନ୍ନ ବିଚ୍ଛିନ୍ନ କରିଦେଲାଣି। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ କେଣେ ରଖିପାରିବାନି, କେଉଁଠି ଆମେ ଗ୍ୟାଦରିଂ ହେଇପାରିବାନି। ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ଏ ପାଇଁ ସିରିୟସ୍ ଅଛନ୍ତି, ସେଥିପାଇଁ ଆମେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ସିରିୟସ୍ ଅଛନ୍ତି ଏବଂ ରାଜ୍ୟ ପାଇଁ କେମିତି ଲୋକ ମରିବେ ନାହିଁ ଏବଂ ମାସ୍କରେ ଲୋକମାନେ ଯେମିତି ରୋଗରେ ଆକ୍ରମଣ ହେବେ ନାହିଁ, ତାର ପାଇଁ ବିହିତ ପଦକ୍ଷେପ ହେଉଛି ଗୋଟେ ମାସ୍କ। ତେଣୁ ଏଇ ଯେଉଁ ମାସ୍କ ଆଜି ବଜାରରେ ଅଭାବ ପଡ଼ିଛି, ହସ୍ପିଟାଲରେ ଅଭାବ ପଡ଼ିଛି। ତେଣୁ ସାଧାରଣ ଲୋକମାନେ ଏବେ କିଣି ପାରିପାରୁନାହାନ୍ତି, କାରଣ ତାଙ୍କ ପାଖରେ ପଇସାର ଅଭାବ। ବର୍ତ୍ତମାନ 20-25 ଦିନ ସେମାନେ କାମଦାମ କିଛି କରିପାରିନାହାନ୍ତି। ଏଇ ଗରିବ ଲୋକମାନଙ୍କୁ ଆମେ କିଛି ମାସ୍କ ଯୋଗାଇବା ପାଇଁ ଏବଂ ତାଙ୍କୁ ଏ କରୋନା ଦାଉରୁ ରକ୍ଷା କରିବା ପାଇଁ ଗୋଟେ ପ୍ରୟାସ ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ ଯେଉଁ ଆଡ଼ଭାନ୍ସ ପଦକ୍ଷେପ ନେଇଛନ୍ତି କରୋନା ବାବଦରେ, ତାକୁ ଅନୁସରଣ କରି ଆମର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଯେଉଁ ପଦକ୍ଷେପ ନେଇଛନ୍ତି, ମାସ୍କ କିଛି ତିଆରି କରି ଗରିବ ଲୋକଙ୍କୁ ଦେବା, ସେଇ ସବୁ ଜିନିଷକୁ ଆଧାର କରି ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ଗରିବ ଲୋକଙ୍କୁ ବାଣ୍ଟୁଛୁ ଏବଂ ବାଣ୍ଟି ଚାଲିବୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଏ କରୋନା ଯାଇନଥିବ ସାରା ବିଶ୍ୱରୁ, ଆମ ଭାରତରୁ, ଓଡ଼ିଶାରୁ, ଆମ ଜିଲ୍ଲାରୁ। ଆମେ ସବୁ ରକମ ପ୍ରୟାସ କରିବୁ ଏବଂ କରୋନାକୁ ହରାଇବୁ, ଆମେ ଜିତିବୁ।
ସହଯୋଗ କରୁଛି ଯେ ମାସ୍କ ଗରିବ ଲୋକକୁ ଦେଲେ ସେମାନେ ସାହାଯ୍ୟ ପାଇବେ। ସେମାନେ ପାଇପାରୁନାହାନ୍ତି, ମାସ୍କ କିଣା ବି ମିଳୁନାହିଁ, ହସ୍ପିଟାଲରେ ବି ମିଳୁନାହିଁ। ତେଣୁ ଆମେ ଯଦି ଗରିବ ଲୋକକୁ ଦାନ ଦେବା, ତାହେଲେ ଏଇ କରୋନାରୁ ରକ୍ଷା ପାଇପାରିବେ।